Welcome back to my channel Madhu Blog Mix. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଯାଇଛି ସକାଳ 6:30।
ଆମେ ଏବେ ରେଡ଼ି ହେଇଯାଇଛୁ ଚା ପିଇବାକୁ। ଚା ମାନେ ଚା ତ ଆମର ସକାଳୁ ପିଇ ପିଇ ହୁଏ। ଆମେ ଜିରା ପାଣି ପିଇବୁ ଆଜି, ପୁରା ଲେମନ୍ ଆଉ ହନି ଦେଇକି ଜିରା ପାଣି। ଭାତ ଉତୁରିଲାଣି, ପିଲାମାନଙ୍କ ଭାତ ହେଇଗଲାଣି, ଉତୁରା ହେଲାଣି। ଆଉ ଫାଇନାଲି ଘରକୁ ଯିବାର ବ୍ୟବସ୍ଥା ଫୁଲ୍ଲି ହେଇଯାଇଛି। ବ୍ୟାଗ୍ ପ୍ୟାକିଂ ହେଇନି। ବ୍ୟାଗ୍ ପ୍ୟାକିଂ ଆଜି ରାତିରେ ହେବ। ଆଜି ରାତିରେ ବ୍ୟାଗ୍ ପ୍ୟାକିଂ କରି ରଖିଦେବୁ। ଆଉ ସଣ୍ଡେ ଗୋଟେ ଟିକେଟ୍ ଅଛି, ମଣ୍ଡେ ବି ଗୋଟେ ଟିକେଟ୍ ଅଛି। Monday confirm, Sunday waiting 51। ପ୍ରାୟତଃ ଯଦି ହେଇଯାଏ,
ତାହେଲେ ଆମେ ସଣ୍ଡେ ଦିନ ପଳେଇବୁ।
ତାହେଲେ ସଣ୍ଡେ ପଳେଇବୁ। ଯଦି ନ ହୁଏ, କନଫର୍ମ ନ ହୁଏ, ତାହେଲେ ମଣ୍ଡେ କନଫର୍ମ ଟିକେଟ୍ ଅଛି, ମଣ୍ଡେ ଯିବୁ। ମଙ୍ଗଳବାର ଦିନ ଯାଇକି ପହଞ୍ଚିବୁ। ପୁଣି ସେଇ 4-5 ଦିନ ଘରେ ରହି ବୁଲାବୁଲି କରି ପୁଣି ଗନ୍ତବ୍ୟସ୍ଥଳକୁ ପୁଣି ଫେରିବାକୁ ପଡ଼ିବ, କାରଣ 10 ଦିନର ଛୁଟି ମାତ୍ର ସ୍ୟାଙ୍କସନ୍। ପିଲାମାନଙ୍କର ବି 10 ଦିନ ଛୁଟି ଦିଆଯାଇଛି, 14ରୁ 24। ଯାହା ହଉ, ଏଇଥରକ ପ୍ରଥମ ଥର ପାଇଁ କୌଣସି ଛୁଟି ମାଗିଥିଲି ଆଉ ସେ ଛୁଟି ବିନା ଦ୍ୱିଧାରେ ଦେଇ ଦେଇଛନ୍ତି, ସାଇନ୍ କରିଦେଇଛନ୍ତି କମ୍ପାନୀ। ଏମିତି ଦେଖୁଛ କ'ଣ?
ତମେ ତ ସିଆଡ଼େ କହିଲ, ମୁଁ ଦେଖୁଛି ବୋଲି ତମେ କେମିତି ଦେଖିଲ?
ଏଇ ସେପଟେ ଦେଖିଲି।
ଫ୍ରେଣ୍ଡସ୍, କାମ ଆମର ସବୁ ମୋର କମ୍ପ୍ଲିଟ୍ ହେଇଯାଇଛି। ପିଲାମାନେ ଉଠି ନାହାନ୍ତି, ସେମାନଙ୍କୁ ଉଠେଇବାର ଅଛି। ଆଉ ଖାଲି ଝାଡ଼ୁ ହେଇଯାଇଛି ଘର, ପୋଛା ମାରିବାର ଅଛି, ବାସ୍। ଆଉ ସବୁ କାମ ରେଡ଼ି। ଆଉ ନାସ୍ତା, ବ୍ରେକଫାଷ୍ଟ ବନେଇବାର ଅଛି।
ବ୍ରେକଫାଷ୍ଟ ଆଜି କିଛି ସ୍ପେଶାଲ ଅଛି। ମ୍ୟାଡ଼ାମ୍ ସକାଳୁ ଉଠି ଯାଇଛନ୍ତି, ମୋତେ ଡାକି ନାହାନ୍ତି। ମୁଁ ଶୋଇ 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 ଗଡ଼ୁଥିଲି। ତାପରେ ମୋର ମନେ ପଡ଼ିଲା ହଠାତ୍, କୁଆଡ଼େ ପଳେଇଲେଣି, ଦେଖେ କ'ଣ କରୁଛନ୍ତି। ତ ଦେଖିଲା ବେଳେ ସେ ଅଲରେଡ଼ି ବ୍ୟାଟର୍ ବନେଇ ସାରିଛନ୍ତି। ଗୋଟେ ଭେଜିଟେବୁଲ୍ ପ୍ୟାନ୍ କେକ୍ ପାଇଁ ବନେଇ ଦେଇଛନ୍ତି। ପିଲାମାନେ ବି ଖାଇବାକୁ ଭଲ ଲାଗୁଛି ତାଙ୍କୁ। ହଉ।
ଆମ ବ୍ଲଗିଂକୁ ଏମିତି ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ଆଗକୁ ଆହୁରି ମଜା ମଜା ବ୍ଲଗିଂ ଆସିବ ଆପଣମାନଙ୍କ ପାଇଁ। ଆଉ ଏତେ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦେଲେ ହିଁ ଆମେ ଜାଣିବୁ ଯେ ଆପଣଙ୍କୁ ଆମମାନଙ୍କର ବ୍ଲଗିଂ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଖରାପ ଲାଗୁଛି। ଆଉ ଯେଉଁମାନେ ବି ଆମକୁ ବ୍ଲଗିଂରେ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ thank you so much. ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍ ଦେବାକୁ ଆଦୌ ଭୁଲିବେନି ଫ୍ରେଣ୍ଡସ୍। ସମସ୍ତେ ପ୍ରାୟ ଦେଖିକି ପଳେଇ ଯାଉଛନ୍ତି, ସ୍କିପ୍ କରିଦେଉଛନ୍ତି, କିନ୍ତୁ ଲାଇକ୍ ଦେଉନାହାନ୍ତି। ତ ପ୍ଲିଜ୍ ଯେତିକି ସମୟ ବି ଦେଖୁଛନ୍ତି ନା କାହିଁ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ନା କ'ଣ କହିବେ?
ନିଶ୍ଚିନ୍ତ ଆଗକୁ ଭଲ ଭିଡ଼ିଓ ଆସିବ। ଆଉ ନିଶ୍ଚିନ୍ତ 1000 ତ ସବସ୍କ୍ରାଇବର ଆମର ୱିଦିନ୍ 10 ଟୁ 15 ଡେଜ୍ ଭିତରେ ହେଇଯିବ। ଆଉ ତ ଆମର ୱାଚ୍ ଆୱାର ବି ହେବାକୁ ଆଉ ଅଳ୍ପ ସମୟ ଅଛି, ସେଟା ବି କମ୍ପ୍ଲିଟ୍ ହେଇଯିବ। ମନିଟାଇଜେସନ୍ କେମିତି ହେଉଛି, କ'ଣ ହେଉଛି, ସେ ବିଷୟରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ଆଉ ଭିଡ଼ିଓକୁ କେମିତି ର୍ୟାଙ୍କିଙ୍ଗ କରିବେ ଆଉ କେମିତି ସର୍ଚ୍ଚରେ ଆସିବ, ସେଥିପାଇଁ ବି ଭଲ ଭିଡ଼ିଓ ଗୋଟେ ବନେଇବି। ସିଏ ଆପଣ ଏଇ ଚ୍ୟାନେଲ୍ ଦେଖିପାରିବେ।
ତ ପ୍ଲିଜ୍ ଆମ ସହିତ ଏମିତି ବନି ରୁହନ୍ତୁ, ଆମ ବ୍ଲଗିଂକୁ ଦେଖୁଥାନ୍ତୁ। ଏବେ ଆମେ ଚାଲିଲୁ, ଫଟାଫଟ କାମ ଖତମ କରିବୁ, ଫେର ଆପଣମାନଙ୍କ ସହିତ କଥା ହବୁ।
ଓକେ।
ଫ୍ରେଣ୍ଡସ୍, ପିଲାମାନେ ସ୍କୁଲକୁ ଛାଡ଼ିକି ସେମାନଙ୍କୁ ଆସିଲି। ଆସିଲା ପରେ ଟିକେ ବସିଥିଲି ଆଉ ମେସିନରେ ବି କପଡ଼ା ପକେଇ ଚଲେଇ ଦେଇଛି। ଏବେ ମୋର ମନେ ହିଁ ନଥିଲା, ମୁଁ କାଲି ଆଣିଥିଲି ହାଟରୁ ଶାଗ। ଶାଗ ବାଛିବା ଆଉ ଶାଗ ଭାଜିବା ଆଉ କପଡ଼ା ମୁଁ ଏବେ ପ୍ରଥମେ ଯାଏ ଶୁଖେଇ ଦେଇ ଆସେ, ଖରା ବହୁତ ପ୍ରବଳ ହେଉଛି। ହଁ, ତାପରେ ଘରକୁ ଯିବା ପାଇଁ କିଛି କିଛି ସାମାନ ରେଡ଼ି କରିବା, ପ୍ୟାକିଂ କରିବା, ସେଗୁଡ଼ାକ ବାହାର କରିବା। ସେଗୁଡ଼ାକ କିଛି ପ୍ୟାକିଂ ହେଇନି। ଦେଖନ୍ତୁ, ଆମର ଆସିଗଲେଣି ଫ୍ରେଣ୍ଡସ୍ ବାବୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 1:30। ଆଉ ଏ ଦୁଇଟା କ'ଣ ଧରିଛ ହାତରେ?
ତମର ଗୋଟେ, ମୋର ଗୋଟେ, ଗଳା ବନ୍ଧା।
ଗୋଳା ବନ୍ଧା।
ଆମ ଗଳାବନ୍ଧା ଛିଣ୍ଡି ଯାଇଥିଲା ମୋର, ତାଙ୍କର ବି ଖରାପ ହେଇଯାଇଥିଲା, ତ ସେଥିପାଇଁ ଦୁଇଟା ଆଣିଛନ୍ତି। ତ ତମର କେଉଁଟା, ମୋର କେଉଁଟା?
ତମେ ଯୋଉଟା ତମର ପସନ୍ଦ ସେଇଟା ନେବ।
ମୋତେ ବ୍ଲାକ୍ଟା ଦେଇଦିଅ, ପତଳାଟା। ତମେ ମୋଟାଟା ନିଅ ନହେଲେ।
ନାଇଁ, ତମେ ବ୍ଲୁଟା ନେବ ନା?
ହୁଁ।
ମୋଟାଟା ନିଅ ନା।
ଆଉ ଦଉନା, ମୁଁ ଦେଖେ 2 ଦିନ ପକେଇ। ଆରେ, ଦୁଇଟା ଏକା। ମୁଁ ଅଧେ ପକେଟା, ମୁଁ କେତେ ଟାଇମ୍ ପକଉଛି? ତମେ ଅଫିସ୍ ଯାଉଛ, କେତେବେଳେ ଏଟା ନେଇଯିବ, କେତେବେଳେ ସେଟା ନେଇଯିବ। ହେଲା। ମୋର କ'ଣ, ମୁଁ କେତେବେଳେ କେମିତି ରିଲ୍ସ ବନେଇବି ଆଉ ବାହାରକୁ ଗଲେ ଆଉ।
ଠିକ୍ ଅଛି।
ଠିକ୍ ଅଛି। ହଁ, ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ମେସୋରୁ ଦୁଇଟା ପ୍ଲାଜୋ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ଆସିଯାଇଛି। ଭଲ ଅଛି କପଡ଼ା, କପଡ଼ା କ୍ୱାଲିଟି ଭଲ ଅଛି। ଖୋଲିକି ଦେଖିଥିଲି, ମନଟା ବ୍ୟସ୍ତ ହେଲା ନା, ଟିକେ ଖୋଲିକି ଦେଖିଏ କେମିତି କ'ଣ ଆସିଛି। କପଡ଼ା ଭଲ ଅଛି। 200
ଏଇଟା ଟିକେ ଓଜନ, ଏଇଟା ଓଜନ ଅଛି।
266 ଟଙ୍କାରେ ବୋଧେ ନା?
ଓଜନ ଅଛି, ଏଇଟା ଟିକେ ଭଲ ଅଛି ଆଉ।
200 ଟଙ୍କାରେ ପ୍ୟାଣ୍ଟ ଦୁଇଟା ଭଲ ଅଛି ଡେଲି ୟୁଜ୍ କରିବା ପାଇଁ।
ଠିକ୍ ଅଛି।
ମଙ୍ଗଳସୂତ୍ର କରିବି।
ଆସିଯାଇଛି ମୁଁ ଖାଇବାକୁ।
କରିବି।
ଦେଖନ୍ତୁ, ମୁଁ ଖାଲି ଗୋଟେ କୋଶ୍ଚିନ୍ ଖାଲି ପଚାରିଛି। ମୁଁ କହିଲି, ମୁଁ ତମକୁ 2 ଲକ୍ଷ ଟଙ୍କା ଯଦି ଦେବି କ୍ୟାସ୍, ତମେ କ'ଣ କରିବ? ମୁଁ କେତେ କ'ଣ କରିବ ବୋଲି କହିସାରିଲେଣି। ସେ 2 ଲକ୍ଷ ଟଙ୍କା ବି ଘଟିବନି। ହଉ, ଠିକ୍ ଅଛି। ଆମର 2 ଲକ୍ଷ ଟଙ୍କା ଦରକାର ନାହିଁ। ଆମର ଭାତ, ଶାଗ, ମାଛ ଭାତ ଖାଇଲେ ହେବା। ଆମର ହେଇଛି ଶାଗ ଭଜା, ଭେଣ୍ଡି ଆଳୁ ପୋଟଳ ତରକାରୀ।
ପୋଟଳ?
ଟମାଟୋ, ଭେଣ୍ଡି ଆଳୁ ଟମାଟୋ ତରକାରୀ, ବରୁଡ଼ି ଭଜା, କଞ୍ଚା ଲଙ୍କା, ରସୁଣ ଆଉ ଧଣିଆ ପତ୍ର, ଲେମ୍ବୁ ଦଳା, ଏଇ ଭାତ।
ଲେମ୍ବୁ।
ଆଉ ଇଏ ଆମର ଖାଇବାକୁ ପୁରା ଭୋକ କଲାଣି, କିନ୍ତୁ ଖାଉନାହାନ୍ତି, ବସିକି ରହିଛନ୍ତି। ଖାଇବେ ନା?
ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଝରକା ଉପରେ ଚଢ଼ିକି ଟେବୁଲ୍ସ କାଉଣ୍ଟ କରୁଛି। ଏମିତି ପିଲା ଦେଖିଥିବେ କୋଉଠି? ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ଆସେ ଆସେ, ରହିଯା, ରହିଯା, ମୁଁ ଆସୁଛି। ଦେଖନ୍ତୁ, ଆଜିର ବ୍ରେକିଂ ନ୍ୟୁଜ। ଦେଖନ୍ତୁ, ଗୋଟେ ନ୍ୟୁ ବ୍ରାଣ୍ଡ ମାଙ୍କଡ଼, ଯିଏ ଗୋଟେ ଲଟକିକି ନିଜ ଭାଷାରେ ଟେବଲ କିଣୁଛି। ଦେଖନ୍ତୁ।
ଏଇ, ଲିପି।
ମାଙ୍କଡ଼, ମୁଁ ଛାଡ଼ିବିନି। ମାରିକି ପଳେଇବି, ନହେଲେ ମାରିବ ମତେ। ଦେଖନ୍ତୁ, ନ୍ୟୁ ବ୍ରାଣ୍ଡ ମାଙ୍କଡ଼।
ପଢିବୁ ଯେତେବେଳେ ଲିପି, ସେତେବେଳେ ତୋର 7 ଯା କ'ଣ 8 ଯା ବି ବାହାରି ପଡ଼ିବ।
ଆରେ ଉଠ ତଳକୁ। ମୁଁ ଦେଖୁଛି ଅସଲି ମାଙ୍କଡ଼ କିଏ, ଉଠ।
ଫ୍ରେଣ୍ଡସ୍, ବାବୁ ଆସିଗଲେଣି ଅଫିସରୁ, ଟାଇମ୍ ହେଇଗଲାଣି 8:30।
ଦେଖ।
ଆମେ ଯିବୁ ଏବେ, ଆମେ ଯିବୁ ଏବେ।
ଦେଖ ମୋର ନ୍ୟୁ ଇୟର କର୍ଡ।
ଦେଖିଲେ ସବୁ। ଆଉ ଏବେ ଟିକେ ଆମେ ବାହାରିଲୁ ଯିବା ପାଇଁ।
ମୋ ଇୟର କର୍ଡଟା କୁଆଡ଼େ ନେଇକି ଯାଉଛୁ?
ମାର୍କେଟ।
ଘରେ ରଖିବୁ।
ମୋଟା ଛପକଲା।
ବୋଲ ହ୍ୟାଲୋ।
ହୁଁ।
ଫ୍ରେଣ୍ଡସ୍, ଆଜି ଦିନଟା ତ ବହୁତ ଭଲରେ କଟିଛି। ଆଜି ଏବେ ହେଲାଣି 10:30, ସମସ୍ତେ ଶୋଇବାକୁ ପଳେଇଲେଣି, ମୁଁ ଏକା ବସିଛି ଏଠି। ୟୁଟ୍ୟୁବରେ ମାନେ ଆପଣଙ୍କର ସବସ୍କ୍ରାଇବର ବଢ଼ିବା ପାଇଁ ବହୁତ କିଛି ଦରକାର, ବହୁତ କିଛି। ଆପଣଙ୍କ ଭିଡ଼ିଓ ଭଲ ହେବା ଦରକାର, ଆପଣଙ୍କ କଣ୍ଟେଣ୍ଟ ବହୁତ ଭଲ ହେବା ଦରକାର, ଆପଣଙ୍କର ଥମ୍ବନେଲ୍ ବି ବହୁତ ଭଲ ହେବା ଦରକାର। ଥମ୍ବନେଲ୍ ବିନା ଆପଣଙ୍କର ଭିଡ଼ିଓର ଗୋଟେ କୌଣସି ବି ଭ୍ୟୁ ଆସିବନି, କାରଣ ଯେପର୍ଯ୍ୟନ୍ତ ଭିଡ଼ିଓ ସ୍କ୍ରୋଲ୍ କରୁ କରୁ ଆପଣ ଥମ୍ବନେଲ୍ ଦେଖିକି ଯେତେବେଳେ ପର୍ଯ୍ୟନ୍ତ ଲୋକ ନ ରହିଛନ୍ତି ଯେ ଏ ଭିଡ଼ିଓଟା କ'ଣ ଦେଖିବା ପାଇଁ। ଆଉ ଟାଇଟେଲ୍ ଥମ୍ବନେଲ୍ ଉପରେ ହିଁ ରହିବା ଦରକାର। ଥମ୍ବନେଲ୍ ଉପରେ ଯେଉଁଟାକି ଥାଏ, ଯେଉଁଟା ଲୋକ ଦେଖିକି ରହିବା ଦରକାର, ତାହେଲେ ଯାଇକି ହେବ। ଆପଣଙ୍କର ଫଲୋଅର୍ 100, 200, 1000 ହେଇଥାଉ କି ନାହିଁ, କିନ୍ତୁ ଆପଣଙ୍କର ଭ୍ୟୁ ନିଶ୍ଚିନ୍ତ ଆସିବ। ଯେଉଁଥିପାଇଁ କି ମୁଁ ନେକ୍ସଟ ଆଉ କିଛି ଦିନ ଭିତରେ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବି, ଯେଉଁଥିରେ କି କେବଳ ୟୁଟ୍ୟୁବ୍ ବିଷୟରେ, ୟୁଟ୍ୟୁବ୍ରେ କେମିତି କ'ଣ ଭିଡ଼ିଓ ବନାଯାଏ, କେମିତି ଆପଣଙ୍କର ଫଲୋଅର୍ ୟା ସବସ୍କ୍ରାଇବର୍ ବଢ଼ିବେ, ଆଉ କେମିତି SEO କରିପାରିବେ, କେମିତି ଥମ୍ବନେଲ୍ କରିବେ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, କେମିତି ସର୍ଟସ୍ ପକାଇବେ ଯେଉଁଥିରେ କି ଭ୍ୟୁ ଆସିବ। ଆମର ବି ଏବେ ଆସୁନି। ମୁଁ ସେ ବିଷୟରେ ଷ୍ଟଡ଼ି କରୁଛି। ମୋର ଷ୍ଟଡ଼ି ସରିଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ। କାରଣ ଆପଣଙ୍କ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆମର ନିଶ୍ଚିନ୍ତ ଦରକାର। କାରଣ ଆମେ ଜାଣିବା ଦରକାର ଆମ ଭିଡ଼ିଓ କିଏ କିଏ ଦେଖୁଛନ୍ତି। ଆପଣ ଲାଇକ୍, କମେଣ୍ଟ ନ କଲେ ଆମେ କେବେ ବି ଜାଣିପାରିବୁନୁ ଆମ ଭିଡ଼ିଓ କିଏ ଦେଖୁଛି। ତେଣୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ରହିଛି, thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ କାଲି ସକାଳେ। ବାଏ ବାଏ, ଜୟ ଜଗନ୍ନାଥ।